କମିସନରେଟ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାର୍ଡ ଓ ଧଉଳି ଥାନା ପୋଲିସ ଚଡ଼ି ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ପରିଚୟ ଲୁଚାଇବାକୁ ରାତିରେ ଚଡ଼ି ପିନ୍ଧି ଲୁଟ୍ କରୁଥିଲେ ଏମାନେ, ଆଉ ତାପରେ ଅନ୍ୟ ରାଜ୍ୟକୁ ଫେରାର ହୋଇଯାଉଥିଲେ। ଦୀର୍ଘଦିନ ହେଲା ପୋଲିସ ଆଖିରୁ ନିଦ ହଜାଇ ଦେଇଥିବା ଏ ଗ୍ୟାଙ୍ଗ ନିକଟରୁ ପୋଲିସ ସୁନା, ରୂପା ଅଳଙ୍କାର ସହିତ ଘରର ଭାଙ୍ଗିବା ପାଇଁ, ଯେଉଁ ଘରକୁ ଲୁଟ୍ କରିବା ପାଇଁ ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରୁଥିଲେ, ତାକୁ ଜବତ କରାଯାଇଛି।
କମିସନରେଟ ପୋଲିସ ପଞ୍ଝାରେ ଚଡ଼ି ଗ୍ୟାଙ୍ଗ। ଧଉଳି ଅଞ୍ଚଳରୁ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ବାନ୍ଧିଛି ସ୍ପେଶାଲ ସ୍କ୍ୱାର୍ଡ ଓ ଧଉଳି ଥାନା ପୋଲିସ। ଦୀର୍ଘଦିନ ହେଲା କମିସନରେଟ ପୋଲିସର ନିଦ ହଜେଇ ଦେଇଥିଲା ଏହି ଗ୍ୟାଙ୍ଗ। ଏମାନେ ଦିନରେ ରେକି କରନ୍ତି, ରାତିରେ ଲୁଟ୍ କରନ୍ତି। ଗୋଟିଏ ରାତିରେ 2ରୁ 3ଟି ଘରେ କଳାକନା ବୁଲାନ୍ତି। ଦେଖନ୍ତୁ ସିସିଟିଭିରେ କଏଦ ଏହି ଲୁଟେରା ଗ୍ୟାଙ୍ଗର ଦୃଶ୍ୟ। କୌଶଳ କ୍ରମେ ଝରକା ତାଡ଼ି ଘର ଭିତରକୁ ପଶନ୍ତି ଆଉ ଘରର ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାନ୍ତି। ସିସିଟିଭି ଆଧାରରେ ଏମାନଙ୍କୁ ପୋଲିସ ଗିରଫ କରିଛି। ବିଶେଷ କରି ରାସ୍ତା କଡ଼ ଘର କିମ୍ବା ରେଳ ଲାଇନ୍ କଡ଼ ଘରକୁ ଏମାନେ ଟାର୍ଗେଟ କରିଥାନ୍ତି। କମିସନରେଟ ପୋଲିସର ଅଧୀନରେ ଥିବା 16ଟି ଥାନା ଅଞ୍ଚଳରେ ଡକାୟତି କରୁଥିବା ଏମାନେ ସ୍ୱୀକାର କରିଛନ୍ତି। ନିଜ ପରିଚୟ ଓ ପ୍ରମାଣ ଲୁଚାଇବା ପାଇଁ ରାତିରେ ଚଡ଼ି ଗଞ୍ଜି ପିନ୍ଧି ଲୁଟ୍ କରନ୍ତି। ଲୁଟ୍ କରିବା ପରେ ଅନ୍ୟ ରାଜ୍ୟକୁ ଫେରାର ହୋଇଯାନ୍ତି, ଯେଉଁଥିପାଇଁ ପୋଲିସ ଏମାନଙ୍କ ସମ୍ପର୍କରେ ଟେର ପାଏ ନାହିଁ।
12ଟି ଗୋଲ୍ଡ ବେଙ୍ଗଲ और କିଛି କ୍ୟାଶ୍ ମଧ୍ୟ ରିକଭରି ହେଇଛି, ଯେଉଁଟାକି ଜଣାପଡ଼ୁଛି ଏମାନେ ଆଗରୁ କେଉଁ ଜାଗାରୁ ଚୋରି କରିଛନ୍ତି। ଏମାନଙ୍କର ନେଟୱାର୍କ ଅଲ୍ ଓଭର ଇଣ୍ଡିଆ ରହୁଛି ଆଉ ଏମାନେ ସମୟ ସମୟରେ ଷ୍ଟେଟ୍କୁ ଚେଞ୍ଜ କରୁଛନ୍ତି, ଅଲଗା ଅଲଗା ଷ୍ଟେଟ୍ରେ ଯାଇକି ଏମାନେ ଆକ୍ଟିଭିଟି କରୁଛନ୍ତି। ଟୋଟାଲ ଆମେ 11 ଜଣ ଲୋକଙ୍କୁ ଏବେ ସୁଦ୍ଧା ଏ କେସ୍ରେ ଆରେଷ୍ଟ କରିଛୁ, ଯେଉଁ ଏମାନେ ଡିସକ୍ଲୋଜ୍ କରିଛନ୍ତି ଏମପି, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ଇଏ ସବୁ ଏମାନଙ୍କର ଆଡ୍ରେସ୍ ଅଛି। ପରନ୍ତୁ ଏମାନେ ବହୁତ ଗୋଟେ ସ୍ମାର୍ଟ ଗ୍ୟାଙ୍ଗ ଅଛି। ଏମାନଙ୍କର ଆଡ୍ରେସ୍ ଏବେ ବି ଅନଭେରିଫାଇଡ୍ ଆମେ ଫିଲ୍ କରୁଛୁ କି ଏ ଆଡ୍ରେସ୍ ବି ଏମାନେ ଭୁଲ ଜଣାଉଛନ୍ତି।
ଦେଶର ବିଭିନ୍ନ ରାଜ୍ୟରେ ଏମାନେ ଗୋଟିଏ ଗୋଟିଏ ମାସରୁ ଅଧିକ ସମୟ ରୁହନ୍ତି ନାହିଁ। କେବଳ ଭୁବନେଶ୍ୱର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏମାନଙ୍କ ନାଁରେ ପୁଳା ପୁଳା ମାମଲା ରହିଛି। ଗିରଫ 11 ଜଣିଆ ଗ୍ୟାଙ୍ଗ ନିକଟରୁ ଘର ଝରକା ତାଡ଼ିବା ସାମଗ୍ରୀ, 12 ହଳ ସୁନା ଶଙ୍ଖା ଜବତ କରାଯାଇଛି। ହେଲେ ଏମାନେ ବିଭିନ୍ନ ଘରୁ ଲୁଟ୍ କରିଥିବା ଅନେକ ସାମଗ୍ରୀକୁ ଉଦ୍ଧାର କରିବାରେ ସଫଳ ହୋଇପାରି ନାହିଁ କମିସନରେଟ ପୋଲିସ।
ଟୋଟାଲି ଆମକୁ ଏବେ ସୁଦ୍ଧା 16 କେସେସ୍ ଏମାନଙ୍କ ଉପରେ ଜଣାପଡ଼ିଛି, ଯାହା ଭିତରେ ଧଉଳି, ବଡ଼ଗଡ଼, ଲକ୍ଷ୍ମୀସାଗର, ଏୟାରଫିଲ୍ଡ, ପିପିଲି ଥାନାରେ ଏମାନେ ଘଟଣା ଘଟେଇଛନ୍ତି। ଏମାନଙ୍କର ଆଧା ଗ୍ରୁପ୍ ଧଉଳି और ତାପରେ ଯେବେ ଫର୍ଦର ପତା କରାଗଲା ତ ପୁରୀ ରେଲୱେ ଷ୍ଟେସନ ପାଖରୁ ବି ଏମାନଙ୍କର କିଛି ଲୋକ ଆରେଷ୍ଟ ହେଇଛନ୍ତି। ଟୋଟାଲ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କର ଏଜ୍ ଗ୍ରୁପ୍ 21 ସେ ନେଇକି 57 ପର୍ଯ୍ୟନ୍ତ ଏଜ୍ ଗ୍ରୁପ୍ର ତା ଭିତରେ ଲୋକ ଅଛନ୍ତି।
ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ପଡ଼ିଥିବା ଚଡ଼ି ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଧରିବା ପରେ ସେମାନଙ୍କ ନିକଟରୁ ଅନେକ ସାମଗ୍ରୀ ଜବତ କରାଯାଇଛି। ଏମାନେ ରାଜସ୍ଥାନରୁ ଆସୁଥିଲେ, ଡକାୟତି କରୁଥିଲେ, ଡକାୟତି ପରେ ଏମାନେ ପୁଣି ରାଜସ୍ଥାନ ଫେରି ଯାଉଥିଲେ, ଯାହା ପୋଲିସ ପାଇଁ ତଦନ୍ତ କରିବାରେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଯେତେବେଳେ ଏମାନଙ୍କୁ ଧରାପଡ଼ିଲା, ସେମାନେ ସିସିଟିଭି ଫୁଟେଜରେ କିଭଳି ନିଜର ମୁହଁ ଲୁଚାଇ ଅନ୍ୟତ୍ର ଚାଲି ଯାଉଛନ୍ତି ତାହା ଦେଖିବାକୁ ଭାରି ଖୁସି ଲାଗୁଥିଲା। କିନ୍ତୁ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ରହିଛନ୍ତି, ଏମାନଙ୍କୁ ଧରିବାରେ ସକ୍ଷମ ହେବା ପରେ ଧଉଳି ଥାନା ପୋଲିସ ମଧ୍ୟ ଏମାନଙ୍କୁ ଖୋଜିବା ପାଇଁ ତାର ଜି ଜାନ୍ ଲଗାଇ ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।